ଦର୍ଶକ, ପୁଣି ଥରେ ଦେଖିବାକୁ ପାଇବେ ହିରୋ ସିଦ୍ଧାର୍ଥ ଫେରି ଆସିଛନ୍ତି ଝିଲିଙ୍କ ପାଖକୁ। ପୁଣି ଥରେ କେମିତି ବଞ୍ଚିଗଲେ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓରେ। ତେବେ ଦର୍ଶକନ୍ତୁ, ଆପଣମାନେ ଜି ସାର୍ଥକ ଟିଭିରେ ପ୍ରସାରଣ ହେଉଥିବା ସିଦ୍ଧାର୍ଥ ବା ଝିଲି ସିରିଏଲକୁ ପସନ୍ଦ କରୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକନ୍ତୁ, ଆପଣମାନେ ଦେଖିବାକୁ ପାଇବେ ଝିଲି ସିରିଏଲରେ ସିଦ୍ଧାର୍ଥ ବଞ୍ଚିଛନ୍ତି ଏବଂ ଫେରି ଆସିଛନ୍ତି। ତେବେ ଆପଣମାନେ ଜାଣିଥିବେ ସିଦ୍ଧାର୍ଥଙ୍କ ସହିତ ଦୁର୍ଘଟଣା ହୋଇଥିଲା। ତେବେ ବର୍ତ୍ତମାନ ପୁଣି ଥରେ ଫେରି ଆସିଛନ୍ତି ସିଦ୍ଧାର୍ଥ ଏବଂ ଜୀବିତ ଅଛନ୍ତି ବୋଲି ଜଣାପଡ଼ିଛି। ତେବେ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି କିଛି ଫଟୋ ନୂଆ ଲୁକ୍ରେ, ଯାହାକି ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଉଥିବେ। ଏକ ନୂଆ ରୂପ ସହିତ ଆପଣମାନେ ଦେଖିବାକୁ ପାଉଥିବେ ସିଦ୍ଧାର୍ଥକୁ। ତେବେ ଆଗ ପରି ଆଉ ଦେଖାଯାଉନାହାନ୍ତି ସିଦ୍ଧାର୍ଥ ଏବଂ ବର୍ତ୍ତମାନ ପୁରା ନୂଆ ରୂପ, ନୂଆ ଢଙ୍ଗରେ ଫେରି ଆସିଛନ୍ତି ତାଙ୍କ ଝିଲି ପାଖକୁ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଜୀବିତ ଅଛନ୍ତି ସିଦ୍ଧାର୍ଥ। ଏହାପରେ ଏହି ସିରିଏଲରେ ବା ଏହି ସିରିଏଲକୁ 5 ବର୍ଷ ଆଗକୁ ନେଇଯିବେ ସିରିଏଲର ପ୍ରଡକ୍ସନ୍ ସଂସ୍ଥା ବା ମାଲିକ। ତେବେ ସିରିଏଲରେ ଏକ ନୂଆ ଟୁଇଷ୍ଟ ଦେଖିବେ। ତେବେ ଏହି ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଝିଲି ମା ହୋଇଛନ୍ତି, ଏକ ଝିଅ ହୋଇଛି ତାଙ୍କର, ଯାହାକି ଆଗାମୀ ଏପିସୋଡ଼ରେ ଏକ ନୂଆ ଟୁଇଷ୍ଟ ଆସିବାକୁ ଯାଉଅଛି ଏବଂ ଏହି ସିରିଏଲରେ ନେବ ଏକ ନୂଆ ମୋଡ଼। ତେବେ ଦର୍ଶକନ୍ତୁ, ଆପଣମାନେ ଏହି ସିରିଏଲକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ବା କେତେ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ।